ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଭୁବନେଶ୍ୱର ତଳ ଶବରସାହି ପରିଦର୍ଶନ କରୁଥିବା ସମୟରେ ଲୋକଙ୍କ ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିଥିଲେ। ଏତିକିବେଳେ ମୁଖ୍ୟମନ୍ତ୍ରୀଙ୍କ ନଜର ପଡ଼ିଥିଲା ସେଠାରେ ଥିବା ଏକ ଭଙ୍ଗା ଘର ଉପରେ। ଘରେ କେହି ନଥିଲେ। ମୁଖ୍ୟମନ୍ତ୍ରୀ ପଡ଼ୋଶୀଙ୍କଠାରୁ ବୁଝି ସବୁ ଅବଗତ ହେଲେ, ଆଉ ତାପରେ ସେହି ଘରକୁ ତୁରନ୍ତ ସରକାରୀ ସହାୟତା ପ୍ରଦାନ କରିବା ସହ ଗୃହ ନିର୍ମାଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପୁରା ଘଟଣା କ'ଣ ଥିଲା, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଭୁବନେଶ୍ୱର ତଳଶବର ସାହିରେ ଥିବା ଏହି ଭଙ୍ଗା ଘରଟିକୁ ଦେଖନ୍ତୁ। ଲଗାଣ ବର୍ଷାରେ ଘରଟି ଭାଙ୍ଗିରୁଜି ଯାଇଛି। ସେଥିପାଇଁ ଏ ଘରଟିରେ ଆଉ କେହି ରହୁନାହାନ୍ତି। ଏବେ ଖାଲି ପଡ଼ିଛି ଏହି ଘର। ହେଲେ ଏହି ଘରର ଚିତ୍ର ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ବଦଳିବାକୁ ଯାଉଛି, କାରଣ ଏଠି ନୂଆ ଘର ନିର୍ମାଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଏ ଘର ଉଦ୍ଘାଟନ କରିବେ। ହେଲା, ରଙ୍ଗ ହେଇକି ସବୁ ସରିଲା ପରେ ଘର ଆମର ପୂର୍ବତନ ଏମଏଲଏ ଆପଣଙ୍କର ପ୍ରିୟଦର୍ଶୀ ବାବୁ ଜାଣିଛନ୍ତି ନା ନାଇଁ? ଇଏ ଘର ଏଠି ଉଦ୍ଘାଟନ କରାଇଦେବେ। ସେଦିନ ସେ ଲୋକକୁ ଆପଣ ଡକେଇବେ ସେଇଦିନ, ଆଉ ଘର ଚାବି ହ୍ୟାଣ୍ଡଓଭର ତାକୁ ଦିଆଯିବ।
ହଁ, ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଜଣେଇଲି। ମୁଖ୍ୟମନ୍ତ୍ରୀ କହିଲେ ଯେ ଆମେ ଏ ଘରଟାକୁ, ସେ ଭାଇ ନାଁଟା ତ ମୁଁ ଜାଣିପାରୁନି, ସେ ଭାଇ ନାଁକୁ ଚାର୍ଜଟା ଦେଲେ। ଏ ଭାଇ ଆସିବେ, ଇନକ୍ୱାରି କରିବେ, ଘର କରିବେ, ପୁରା କଲର ଫଲର କରିବେ, ସୁବିଧା କରିକି କଞ୍ଚି ତାଲା ମାରିକି ସେ ଓନରକୁ ଚାବି ଦେବେ, ତାଙ୍କୁ ତମେ ଡକେଇବ। ତାପରେ ଆମ ଗାଁରେ ଖେଳ ପଡ଼ିଆ ନାହିଁ, ମୁଁ ସାର୍ଙ୍କୁ ଅଭିଯୋଗ କଲି।
ଯେଉଁ ଘର ଗୁଡ଼ିକ ରହିଯାଇଛି, ପୁରୁଣା ଅଧା ଘର ରହିଯାଇଛି, ହେଇପାରି ନାହିଁ ଗରିବ ଲୋକମାନଙ୍କର, ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି ସେ ଘର କମ୍ପ୍ଲିଟ୍ ହେବ, ତାକୁ ଆମେ ଆସି ଉଦ୍ଘାଟନ କରିବୁ।
କେତେ ଦିନ ଭିତରେ ଭାଇ ଆପଣ ଭାବୁଛନ୍ତି
ଯେତେ ଶୀଘ୍ର ସମ୍ଭବ ତାକୁ କରାଯିବ।
ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଅସହାୟ ମହିଳାଙ୍କ ବାବଦରେ ଅବଗତ ହେବା ପରେ ତୁରନ୍ତ ତାଙ୍କୁ ସରକାରୀ ସହାୟତା ପ୍ରଦାନ ସହିତ ଗୃହ ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଏ ଅଞ୍ଚଳର ଗାଁ ମୁରବୀଙ୍କୁ ଏହି କାମକୁ ଶୀଘ୍ର ସାରିବା ଓ ତଦାରଖ କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି।
ଆମର ଗାଡ଼ଖଣ 9 ନମ୍ବର ୱାର୍ଡ଼କୁ ସିଏମ୍ ମୋହନ ମାଝୀ ଆସିଥିଲେ। ସେଠି ପାଖ ଗୋଟେ ଲୋକର ଗରିବ ଘରଟେ, ଗରିବ ଲୋକଟେ ଘର ହେଇନି, ଅଧାରେ ରହିଛି। ତାକୁ ସିଏମ୍ ନିଜେ ଦେଖିଲେ। ଦେଖିଲା ପରେ, ତଦାରଖ କଲା ପରେ ଆମର ଯିଏ ଅଛନ୍ତି ସଚିବ ଉଷା ପାଢ଼ୀ, ତାଙ୍କୁ କହିଲେ କି ତୁରନ୍ତ ସେ ଘରଟାକୁ କଣ୍ଟ୍ରାକ୍ଟର ମାଧ୍ୟମରେ ଜଲ୍ଦି କରିଦିଆଯାଉ। ତାପରେ ତାକୁ ଯେତେ ଶୀଘ୍ର ଦରକାର ପଡ଼ିବ ତାକୁ ହ୍ୟାଣ୍ଡ ଓଭର କରାଯାଉ। ସିଏମ୍ ଏତିକି ପ୍ରତିଶ୍ରୁତି ଦେଲେ।
ମୁଖ୍ୟମନ୍ତ୍ରୀଙ୍କର ଅନୁକମ୍ପା ଏବଂ ସହାୟତାରେ ଏହି ଜାଗାରେ ନୂଆ ଘର ହେବ ଆଉ ବଦଳିବ ସେହି ଅସହାୟ ମହିଳାଙ୍କର ଜୀବନର କାହାଣୀ। ଭୁବନେଶ୍ୱରରୁ ଶିଲା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।